ଉପରେ ଉପରେ କଳି, ଭିତରେ ଭିତରେ କୋଳାକୋଳି, ଇଏ ସବୁ ଅଛନ୍ତି ଯେ କମ୍ ସେ କମ୍ ଯେତେ ଏମାନେ ଶୋଧିଲେ ବି, ବିଜେଡ଼ି ବାଲା ଯେତେ ତାଙ୍କର ଗୋଇ ଖୋଳିଲେ ବି ତାଙ୍କର କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ତାଙ୍କର ଉପର ଲେବୁଲରେ ତାଙ୍କର ଭଲ ଅଛି। ଏକଥା ଆମେ କହୁନୁ, ଏକଥା ସାଧାରଣ ଲୋକ କହୁଛନ୍ତି। ଆମକୁ ଏଇଆ ମିଳୁଛି 2 ବର୍ଷ ହେଲା ଅନ୍ତତଃ ଆଖି ଆଗରେ। ମୋ ସେଠି ଶୁଭେନ୍ଦୁ ଅଧିକାରୀ କଲିକତାରେ ସିଏମ୍ ହେଲେ କିଛି ଦିନ ହେଲା, ମାତ୍ର ମାସେ ହେଲା, ସେ ଯେଉଁଭଳି ସେଠି ଷ୍ଟେପ୍ ନେଉଛନ୍ତି, ସେ ଷ୍ଟେପ୍ ବର୍ତ୍ତମାନ ସାରା ଭାରତ ବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି। ନା ଏଠି 2 ବର୍ଷର ସରକାର ମୋହନ ମାଝୀଙ୍କର, କଲିକତାରେ ହେଉଛି ଗୋଟିଏ ମାସର ସରକାର। ଆମର ବା 2 ବର୍ଷ ହେଲା ପ୍ରତିଶ୍ରୁତି ପାଳନ କରିବେ ବୋଲି କହୁଛନ୍ତି। ଆମ ରାଜ୍ୟରେ 2 ବର୍ଷ ବିଜେପି ସରକାର ହେଲା ପରେ ସେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ କରିବେ ପା, ଆସ୍ତେ ଆସ୍ତେ ହେଉଛି। ମାନେ 3 ମାସ ହେଲା ଭତ୍ତା ମିଳୁନି, ପ୍ରତିଶ୍ରୁତି ପାଳନ ହେଉଛି। ଆଉ କ'ଣ? ଏଠି ସୁଭଦ୍ରା ଯୋଜନାରେ ମହିଳାମାନେ କୋଟିପତି ହେଉଛନ୍ତି, ଆଉ ଏଇଭଳିଆ ସବୁ ପ୍ରତିଶ୍ରୁତି ପାଳନ ହେଉଛି। ଆଉ କ'ଣ? ଯେଉଁ ପ୍ରତିଶ୍ରୁତି ଆସିକି ନିର୍ବାଚନ ପୂର୍ବରୁ କହୁଥିଲେ, ଆମେ ଏକୁ ବାନ୍ଧିବୁ, ତାକୁ ବାନ୍ଧିବୁ, ସେ କେସ୍ରେ ତାକୁ ବାନ୍ଧିବୁ, ସେ କେସ୍ରେ ତାକୁ ବାନ୍ଧିବୁ, ସିଏ ଚାବି ନେଇଛି ତାକୁ ଫେରେଇ ଆଣିବୁ, ଗଲା କୁଆଡ଼େ? ଆମର ଏଠି ସେଇଆ ହେଉଛି କି କ'ଣ? ମାନେ କାଣି ବିଲେଇ ଉପରେ କୁଜି ଅସରପା ଯେମିତି ଷେଣ୍ଢ, ଏଠି ବିଜେଡ଼ି ନେତାଙ୍କ ଉପରେ କେଉଁ ନେତାଙ୍କୁ ବିଜେପି ସରକାର ଆସିଲା ପରେ କାହାକୁ ଗୋଟେ ନୋଟିସ୍ ପଠାଇଛି କି ଯେଉଁ ଆରେଷ୍ଟ କରିବ, ଆକୁ ଆରେଷ୍ଟ, ତାକୁ ଆରେଷ୍ଟ, କାହାକୁ କରେଇଛନ୍ତି? ଏଠି କଥା ପଡ଼ିଛି, ଏମାନେ ଉପରେ ଉପରେ କଳି, ଭିତରେ ଭିତରେ କୋଳାକୋଳି, ଇଏ ସବୁ ଅଛନ୍ତି। ଭିତରେ ଭିତରେ ଏମାନଙ୍କର ଉପର ନେତାଙ୍କ ସହିତ ବହୁତ ଭଲ, ବାହାରେ କିଛି ନେତାଙ୍କୁ ଛାଡ଼ିଛନ୍ତି, ସେମାନେ କେବଳ ଡେଲି ବିଜେପିକି ଶୋଧିବା ପାଇଁ। କିନ୍ତୁ ଏମାନଙ୍କର ଅଭ୍ୟାସ ହେଇଗଲାଣି 2 ବର୍ଷରେ ଯେ କମ୍ ସେ କମ୍ ଯେତେ ଏମାନେ ଶୋଧିଲେ ବି, ବିଜେଡ଼ି ବାଲା ଯେତେ ତାଙ୍କର ଗୋଇ ଖୋଳିଲେ ବି ତାଙ୍କର କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ତାଙ୍କର ଉପର ଲେବୁଲରେ ତାଙ୍କର ଭଲ ଅଛି। ଏକଥା ଆମେ କହୁନୁ, ଏକଥା ସାଧାରଣ ଲୋକ କହୁଛନ୍ତି। ସାଧାରଣ ଲୋକ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ଆମେ ଯେଉଁ ଭଳି ସରକାର ଚାହିଁଥିଲୁ, ସେ ସରକାର ବର୍ତ୍ତମାନ କ'ଣ ରାଜ୍ୟରେ ଚାଲିଛି? ଯଦି ତାର ଉଦାହରଣ ବର୍ତ୍ତମାନ ସାଧାରଣ ଲୋକ, ଓଡ଼ିଆ ଲୋକମାନେ ଦେଉଛନ୍ତି କ'ଣ ନା ଏଠି 2 ବର୍ଷର ସରକାର ମୋହନ ମାଝୀଙ୍କର, କଲିକତାରେ ହେଉଛି ଗୋଟିଏ ମାସର ସରକାର। ଯେଉଁ 15 ବର୍ଷ ହେଲା ଜାଗା ଦେଉନଥିଲା କ'ଣ ବର୍ଡ଼ର ପାଇଁ, ସୀମା ସୁରକ୍ଷା ପାଇଁ, କେଉଁ ସୀମା ବା ବାଂଲାଦେଶ ଆଉ ପଶ୍ଚିମବଙ୍ଗ ସୀମା ପାଇଁ ଜାଗା ଦେଉନଥିଲା। ତା ପୂର୍ବରୁ କମ୍ୟୁନିଷ୍ଟ ସରକାର ଥିଲାବେଳେ ପୁରା ଫାଙ୍କା କରିଦେଇଥିଲେ ଯେତେ ବାଂଲାଦେଶୀ ପଶିବା କଥା। ମାନେ ଡେଲି ଏଠି ଖରାବେଳେ ଖାଇକି ସେଠି ଯାଇକି ଝାଡ଼ା ପଡ଼ୁଥିଲେ ବାଂଲାଦେଶରେ, ସେମିତି ଥିଲା। କାହିଁକିନା ଗାଁକୁ ଗାଁ ଲାଗିଛି ନା, ଏପଟ ମାନେ ଗାଁର ଦୁଇ ପଟ, ମାନେ ମଝିରେ ରାସ୍ତା, ଏପଟ ହେଉଛି ବାଂଲାଦେଶ, ସେପଟ ଭାରତ, ଏଇଭଳି ମଧ୍ୟ ଜାଗା ଅଛି ବାଂଲାଦେଶ ବର୍ଡ଼ରରେ। ମମତା ବାନାର୍ଜୀ କାହିଁକି ଦେଉନଥିଲା? କ'ଣ ତା ସହିତ ପ୍ରେମ ରଖିଥିଲା ବାଂଲାଦେଶ ସହିତ? ସେ କାହିଁକି ଜାଗା ମାନେ ଦେଉନଥିଲା ମାନେ ଆର୍ମିକୁ ସେଠି ବ୍ୟାରିକେଡ଼ କରିବା ପାଇଁ? ତା କାରଣ ମମତା ବାନାର୍ଜୀ ତାରି ଭୋଟରେ ଜିତୁଥିଲା, ବାଂଲାଦେଶୀଙ୍କ ଭୋଟରେ। ଏସ୍ଆଇଆର୍ ମାଧ୍ୟମରେ କଟିଲା ପରେ କିଛି ଲୋକ ସେଠି କହିଲେ, ଭାରତବର୍ଷର ବଡ଼ ବଡ଼ ନେତା କହିଲେ, କିଛି ଗୋଟେ ବର୍ଗକୁ, ଗୋଟେ ଗୋଷ୍ଠୀକି, ଗୋଟେ ସମ୍ପ୍ରଦାୟକୁ ଟାର୍ଗେଟ୍ କରାହେଉଛି। ଆଉ ବର୍ତ୍ତମାନ ସେ ଯେଉଁ ବାଂଲାଦେଶ ବର୍ଡ଼ରରେ କେଉଁ ଭଦ୍ର ଲୋକମାନେ ସବୁ ଠିଆ ହେଇଛନ୍ତି, ବେଡ଼ିଂ ବୁସ୍ତରୀ ଧରିକି ବାନ୍ଧିକି ରହିଛନ୍ତି ଠିଆ ହେଇକି ଯିବା ପାଇଁ? ନବୀନ ବାବୁଙ୍କ ସରକାରରେ ପାଣ୍ଡିଆନ୍ କରିଥିଲେ 5T ଯୋଜନାରେ 5 ଟଙ୍କିଆ ଡ଼ାଲମା ଭାତ। ସିଏ ଆସିଲା ପରେ 5 ଟଙ୍କିଆ ଡ଼ାଲମା ଭାତ ସହିତ ଗୋଟେ ଭଜା ଯୋଡ଼ିଥିଲେ। ଏଇ ଯେଉଁ ବିଜେପି ସରକାର ଆସିଲା ପରେ ନା ଟିକେ ଖଟା ଯୋଡ଼ିଥିଲେ, ଇଏ ସେ ଯେଉଁ ଲେମ୍ବୁ ଖଟାକୁ ଛାଡ଼ିକି ଆଉ ଗୋଟେ ଟମାଟୋ ଖଟା, ଆମ୍ବ ଖଟା, ଯେଉଁ ସିଜନରେ ଯାହା ମିଳେ କରିଥିଲେ, କି ଶାଗ ଭଜା ଟିକେ କରିଥିଲେ। କିନ୍ତୁ ଶୁଭେନ୍ଦୁ ଅଧିକାରୀ ଆସିଲା ପରେ ମମତା ବାନାର୍ଜୀ ଯେଉଁ 5 ଟଙ୍କିଆ ଡ଼ାଲମା ଭାତ ଦେଉଥିଲା, ସେ 5 ଟଙ୍କାରେ ମାଛ ଭାତ ଦେଲା। କିନ୍ତୁ ଆମର ଏଠି କ'ଣ ହେଲା? ସେଇ 5 ଟଙ୍କିଆ ଡ଼ାଲମା ଭାତ। ଏଠି କଥା ପଡ଼ିଛି, ସେଠି ବିଜେପି ଜିତିଲା ପରେ ସାଧାରଣ ଲୋକଙ୍କର ଆକ୍ରୋଶ ଆମେ ଦେଖୁଛନ୍ତି ଗଣମାଧ୍ୟମରେ ଯାହା, ସେଠି ତାଙ୍କର କର୍ପୋରେଟ୍ ରୁଲ୍ ଅଣ୍ଡା କରି ବୁଲାଉଛନ୍ତି। ଯେଉଁମାନେ ହପ୍ତା ବସୁଲ କରୁଥିଲେ, ଯେଉଁମାନେ ଇଏ ଟଙ୍କା ମାନେ କଟମନି ନେଉଥିଲେ, ସେମାନଙ୍କୁ ବର୍ତ୍ତମାନ ଧରିକି ଲୋକ ରାସ୍ତାରେ ବାଡ଼ଉଛନ୍ତି, କାହାକୁ ଜେଲରେ ପୁରଉଛନ୍ତି। ଗୋଟା ଗୋଟା ନେତାକୁ, ତାଙ୍କର ବିଧାୟକକୁ ଏଭଳି ପୋଲିସ ଖୋଜିଲା ଯେ ଏଭଳି କେସ୍ରେ ସେ ପୁରୀରେ ଆସି ଲୁଚିଥିଲା, ତାକୁ ଉଠେଇ ନେଲେ ପୁରୀରୁ ପୋଲିସ। ଏବେ ଜାହାଙ୍ଗୀର ଖାନ, ଯାହାକୁ ପୁଷ୍ପା କହନ୍ତି, ସେ ବର୍ତ୍ତମାନ ନେପାଳ ବର୍ଡ଼ର, ନେପାଳ ପଳାଉଥିଲା, ରାସ୍ତାରେ ଲୁଚିଥିଲା। କେଉଁଠି? ଏ ଯେଉଁ ସେ ବର୍ଡ଼ର ସୀମାରେ ଗୋଟେ ଘରେ ଲୁଚିଥିଲା। କ'ଣ ଏ ଯେଉଁ କମଳ ଫମଳ ତକିଆ କନ୍ଥା ଘୋଡ଼ି ହେଇକି ତାକୁ ପୋଲିସ ସେଠୁ ଆରେଷ୍ଟ କରି ନେଇଯାଉଛି, ମମତା ବାନାର୍ଜୀ ପୋଲିସ, ଶୁଭେନ୍ଦୁ ଅଧିକାରୀର ପୋଲିସ। ମମତା ବାନାର୍ଜୀ ସରକାର ଗଲା ପରେ ସାଙ୍ଗେ ସାଙ୍ଗେ ସେଠି କେତେ ପୋଲିସକୁ ଟ୍ରାନ୍ସଫର କରାହେଲା, କେତେ ପୋଲିସକୁ ଆରେଷ୍ଟ କରାହେଲା। ଆମର ଏଠି କେତେଟା ପୋଲିସକୁ ଟ୍ରାନ୍ସଫର କରାହେଇଥିଲା, ଆରେଷ୍ଟ କରାହେଇଥିଲା? କେତେଟା ନେତା ବିଧାୟକଙ୍କୁ ଆରେଷ୍ଟ କରାହେଇଛି? ଏ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟା କଥାରେ ଗଣେଶ୍ୱର ବେହେରା କହୁଛନ୍ତି 100 150 ଲୋକ ରହିଗଲେ କ'ଣ ଅସୁବିଧା ହେବ? କାହିଁ ବିଜେପିର ଗୋଟେ ନେତା କେହି ପ୍ରତିକ୍ରିୟା ଦେଉନାହାନ୍ତି? ଯେଉଁ ବିଜେପିର ବିଧାୟକ ଜିତିଛନ୍ତି ହିନ୍ଦୁତ୍ୱ ଭୋଟରେ, ଯେଉଁମାନେ ଲୋକ କହୁଥିଲେ ହିନ୍ଦୁତ୍ୱ ହିନ୍ଦୁତ୍ୱ, ଆମର ଠିକାଦାର, ହିନ୍ଦୁତ୍ୱଙ୍କର ଠିକାଦାର ବିଜେପି ସରକାର, ସେ କାହିଁ ତ ପଦେ କହୁନାହାନ୍ତି? ବାଂଲାଦେଶୀ ଯେଉଁ ତାଙ୍କର ଯେ କଂଗ୍ରେସରୁ ଆମଦାନୀ ବିଜେଡ଼ିର ନେତା ଗଣେଶ୍ୱର ବେହେରା କହିଲେ ଯେଉଁ କଥା, ଯେ ବାଂଲାଦେଶୀ 15 100 150 ରହିଗଲେ କିଛି ଅସୁବିଧା ନାହିଁ। ବିଜେପିର ମୁଖ୍ୟମନ୍ତ୍ରୀ ଏ ବାବଦରେ କହିଲେନି, ତାଙ୍କ ମୁଖପାତ୍ର କହିଲେନି, ବିଜେପିର ତାଙ୍କର ବିଧାୟକ କେହି ଗୋଟେ ବାବଦରେ କହୁଛନ୍ତି? ବାଂଲାଦେଶୀ ରୋହିଙ୍ଗ୍ୟା କଥା ଉଠାଉଛନ୍ତି? କେହି ଉଠାଉନାହାନ୍ତି। କାହାକୁ ଆରେଷ୍ଟ କଥା ଯେଉଁ ଯେତିକି ମୋଦି ଆସିକି, ଅମିତ ଶାହ ଆସିକି, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଏଇମାନଙ୍କୁ ଆରେଷ୍ଟ କରିବୁ ଏଇ କେସ୍ରେ, ସେଇମାନଙ୍କୁ କେସ୍ ଆରେଷ୍ଟ କରିବୁ ସେଇମାନଙ୍କୁ ସେଇ କେସ୍ର, ଇତିଶ୍ରୀ ବେବିନା ପିଉ ପରି ଜୋରସୋରରେ ନିର୍ବାଚନ ପୂର୍ବରୁ ଉଠୁଥିଲା। କୁଆଡ଼େ ଗଲା ସେ ଟପିକ୍ ସବୁ? ତା କାରଣ ହେଲା ଆମ ରାଜ୍ୟରେ ସେଭଳି ସରକାର ଚାଲିନି। ଆମ ରାଜ୍ୟରେ ଗୋଟେ ନିସ୍ତେଜ ସରକାର ଚାଲିଛି, ଯେଉଁ ସରକାର କ୍ରାଇମ୍ ବଢ଼ିଯାଉଛି। ବିଜୁଳି ସାଧାରଣ ଗୋଟେ ଭୁବନେଶ୍ୱରରେ 5 ଘଣ୍ଟା 10 ଘଣ୍ଟା କଟୁଛି। ପାଣି, ସ୍ୱଚ୍ଛ ନିର୍ମଳ ପାଣି ବର୍ତ୍ତମାନ ସୁଦ୍ଧା ଗାଁ ଗହଳିରେ ଠିକ୍ସେ ମିଳୁନି। ବର୍ତ୍ତମାନ ଏମାନେ କ'ଣ ଭିତରେ ଭିତରେ କାହାକୁ ଦେଇ ଦେଉଛନ୍ତି କି କାହାକୁ କେଉଁ, ଯେମିତି ଆଜି ମୁଁ ଶୁଣୁଥିଲି ଜଣେ ନେତା କହୁଥିଲେ ଯେ ସିଏ ବର୍ତ୍ତମାନ ମାନେ ସବୁ ଗୁଜୁରାଟର ଲୋକଙ୍କୁ ଦେଇଦେଲେଣି, କିଏ କହିଲାଣି ଆଦାନୀ ଆମ୍ବାନୀକି ଦେଇଦେଲେଣି। ଇଏ ସବୁ କଥା ବର୍ତ୍ତମାନ ଚାଲିଛି। ସେମାନେ ବର୍ତ୍ତମାନ ବେପାର ବର୍ତ୍ତମାନ ଲାଗିଛନ୍ତି, କେମିତି ସରକାର ଆସିଛି, ଆମେ ଆଇଛୁ ଥରେ, କେମିତି ଆମେ ସରକାର କରିକି ଆମେ ଦୁଇ ପଇସା କଲେକ୍ସନ୍ କରିବୁ, ଆଉ ସିଏ ଆଉ ଆମେ ରାଜ୍ୟର ଆଇନ ଶୃଙ୍ଖଳା ଚୁଲିକି ଯାଉ, ବାଂଲାଦେଶୀ ରୋହିଙ୍ଗ୍ୟା ପଚାନ୍ତୁ, ଯାହା ହେଉଛି, ପାଣି ନ ମିଳୁ, ବିଜୁଳି ନ ଆସୁ, ସେଥିରେ ଆମର କ'ଣ, ଲୋକଙ୍କୁ ଭତ୍ତା ନ ମିଳୁ, ଏକଥା ଚାଲିଛି ବର୍ତ୍ତମାନ ରାଜ୍ୟରେ। ତେଣୁ ଯେତେ ଯାହା ହେଲେ ବି ଓଡ଼ିଶାବାସୀ ବର୍ତ୍ତମାନ ଚିନ୍ତା କରନ୍ତୁ, ଆମେ ଯେଉଁ 24 ବର୍ଷର ସରକାରରେ ଯେଉଁ ଆମେ ଯେଉଁ ମାନେ କ'ଣ ହତାଶ ହେଇକି ଯେଉଁ ଗୋଟେ ଭାବନା ନେଇକି ଆମେ ବିଜେପି ସରକାରକୁ ରାଜ୍ୟରେ ଜିତେଇଥିଲୁ, ତାର ପରିଣାମ କ'ଣ ଏଇଆ? ଆମକୁ ଏଇଆ ମିଳୁଛି 2 ବର୍ଷ ହେଲା। ଅନ୍ତତଃ ଆଖି ଆଗରେ ମୋ ସେଠି ଶୁଭେନ୍ଦୁ ଅଧିକାରୀ କଲିକତାରେ ସିଏମ୍ ହେଲେ, କିଛି ଦିନ ହେଲା, ମାତ୍ର ମାସେ ହେଲା, ସେ ଯେଉଁଭଳି ସେଠି ଷ୍ଟେପ୍ ନେଉଛନ୍ତି, ସେ ଷ୍ଟେପ୍ ବର୍ତ୍ତମାନ ସାରା ଭାରତ ବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ଇଏ ଦେଖିବାର ଅଛି, ସାଧାରଣ ଲୋକ, ଓଡ଼ିଆ ଲୋକ ବିଚାର କରନ୍ତୁ, ବାସ୍ତବରେ ଆପଣଙ୍କର ସେ ଯେଉଁ 2 ବର୍ଷର ମୋହନ ମାଝୀଙ୍କ ସରକାର ଆଉ ଶୁଭେନ୍ଦୁ ଅଧିକାରୀ ଗୋଟେ ମାସର ସରକାର, କିଏ କେତେ ଲୋକମାନଙ୍କୁ ପ୍ରଭାବିତ କରିପାରୁଛି ଆଉ ଲୋକଙ୍କ ସୁରକ୍ଷା ପାଇଁ, ରାଜ୍ୟର ସୁରକ୍ଷା ପାଇଁ କିଏ କେତେ ବ୍ୟସ୍ତ।